ମାତୃକଳ ବା ମା ଭଉଣୀ ମାନେ ଲକ୍ଷ୍ୟ କରିବେ, ତାହେଲେ ବିଧାତା ପୁରୁଷ କାହା କପାଳରେ ଲେଖିଥାଏ?
ବେଶ। କାହା କପାଳରେ?
ଲେଖିଥାଏ।
ଆଜ୍ଞା, ସଦ୍ୟଜାତ ଜନ୍ମ ହୋଇଥିବା ପୁଅ ଝିଅ ତାଙ୍କ କପାଳରେ ଆଜ୍ଞା ବିଧାତା ପୁରୁଷ
ବେଶ।
ଲେଖି
ଲେଖିନଥାଏ।
ଲେଖିଥାଏ।
ନଥାଏ।
ଆଜ୍ଞା, ବାପା ମାଙ୍କର କପାଳରେ ବିଧାତା ପୁରୁଷ ଆଜ୍ଞା ଯାହା ଲେଖିଥାଏ, ସମୟ କ୍ରମରେ ଆଜ୍ଞା ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ,
ଥାଏ। ଧୀରେ ଝିଅ ହଉ
ହଁ।
ତାଙ୍କୁ ଏ ସଂସାର ଭିତରେ ଭୋଗ କରିବା ପାଇଁ ପଡ଼ିଥାଏ।
ଯିବା ପାଇଁ ପଡ଼ିବ।
ପଡ଼ିବ।
ଯାହା ହଉ, ରାଣୀଙ୍କର ଗର୍ଭରୁ ଆଜ୍ଞା ଝିଅଟିଏ ଜନ୍ମ ହୋଇଛି।
ବେଶ। ଜନ୍ମ ହୋଇଛି।
ହେଇଛି।
ଝିଅ ଯେତେବେଳେ ଜନ୍ମ ହୋଇଛି,
ବେଶ।
ଆଜ୍ଞା।
ଝିଅର ନାମକରଣ କରାଯାଇଛି ଆଜ୍ଞା ଉଷା।
ଉଷା।
ଝିଅ ଛୋଟରୁ ବଡ଼ ଆଜ୍ଞା ରାଜଉଆସରେ ହେଲା।
ସରେ ବଢୁଛି।
ହେଲା।
କେମିତି ବଢିଲା?
କେମିତି?
କିପରି?
କହିଲା, ନଦୀ ସ୍ରୋତ ପରି ଛୁଟିଲା ଦିନ, ଛୁଟିଲା
ଦିନରେ ଭଲା ଛୁଟିଲା ଦିନ।
ଇଏ ଗୁରୁଣ୍ଡି ବୁଲଇ ବାଳା ରତନ ବାଳା।
ବାଳା ରତନ।
କ୍ରମେ କ୍ରମେ କାନ୍ଥ ଧରିଣ ଉଭା ଧରିଣ,
ଉଭାରେ ଭଲା ଧରିଣ ଉଭା।
ଇଏ ଠୁକେଇ ଚାଲିବା ଦିଶଇ ଶୋଭା ଦିଶଇ।
ଶୋଭା।
ଗୁଲୁରୁ ଗୁଲୁରୁ କହନ୍ତେ ଗିର କହନ୍ତେ
କହନ୍ତେ ଗିରରେ ଭଲା କହନ୍ତେ ଗିର।
କହନ୍ତେ, ସେ ମନ୍ଦ ମନ୍ଦ ହସ କେଡ଼େ ମଧୁର କେଡ଼େ
କେଡ଼େ ମଧୁର।
ସମୟ କ୍ରମରେ
ବେଶ।
ହଁ।
ଝିଅ ଆଜ୍ଞା ରାଜଉଆସରେ ଛୋଟରୁ ବଡ଼ ହେଲା।
ବଡ ହେଲା।
ହେଲା।
ଆଜ୍ଞା, ଆଉ କଣ ଛୋଟ ଝିଅ ହେଇକି ଅଛି?
ନା।
ନା ନା।
ଝିଅ ଧୀରେ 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 ବର୍ଦ୍ଧମାନ ହେଲା, ଯୁବତୀ ରାଜ୍ୟରେ ପଦାର୍ପଣ କଲା।
ପଦାର୍ପଣ କଲା।
ଆଜ୍ଞା, ଏ ଯୋଉ ରାଜକନ୍ୟା ଉଷା,
ବେଶ।
ଉଷା।
ସେଦିନ ସଖୀମାନଙ୍କୁ ଡାକିଲା, କହିଲା, ହେ ସଙ୍ଗାତ, ହେ ବଉଳ, ହେ ମିତ, ଆସ ଟିକେ ଜଙ୍ଗଲକୁ ବୁଲିବାକୁ ଯିବା।
ହେ ସଙ୍ଗାତ, ହେ ବଉଳ, ହେ ମିତ,
ପାଇଁ ଯିବା।
ଆସ ଟିକେ ଆମେ ପାର୍କ ଯିବା ବୁଲିବାକୁ।
ଏ ଜଙ୍ଗଲ ସେଇଟା ପାର କରୁନୁ।
ଆଜ୍ଞା, ସଖୀମାନଙ୍କର ଗହଣରେ ରାଜକନ୍ୟା ଉଷା ଆଜ୍ଞା ବାହାରିଲା ଜଙ୍ଗଲ ବୁଲିବା।
ହଁ।
ବେଶ।
ଯେତେବେଳେ ଜଙ୍ଗଲ ବୁଲିବା ପାଇଁ ବାହାରିଲା,
ଆଜ୍ଞା।
ହଇ।
କବି ରଙ୍ଗାଜୀବୀ କବି ଗଙ୍ଗାଧର ମେହେର କହିଲେ,
କଣ କହିଲେ?
କଣ କହିଲେ?
ବହି ହେଲା କୀଚକ ବଧ।
ବେଶ।
କୀଚକ ବଧ।
ସେଦିନ ଦ୍ରୌପଦୀ ଶୈଳେନ୍ଦ୍ରୀ ଦାସୀମାନଙ୍କ ଗହଣରେ ଆଜ୍ଞା ପରିଧାବନ କଲା ଭଳି
ଇ। କଲ।
ଆଜ୍ଞା।
ଆଜ୍ଞା ରାଜକନ୍ୟା ଉଷା ସଖୀମାନଙ୍କ ଗହଣରେ ଜଙ୍ଗଲ ପ୍ରଦେଶକୁ ଯାଉଛି।
ଆଚ୍ଛା ଆଚ୍ଛା।
କବିଙ୍କର ନଜର ପଡ଼ିଲା, ଗଙ୍ଗାଧର ମେହେର କହିଲେ, କମ୍ବୁନଦ ଜମ୍ବୁ ମଧ୍ୟରେ ହୀରା ପଦକ ପରି
ରେ।
ହୀରା ପଦକ ପରି।
ଇଏ ଦିଶୁଥିଲେ ସଖୀ ଗହଣେ ଦେଖ ଉଷା ସୁନ୍ଦରୀ। ସଖୀମାନେ ଯଦି ସୁବର୍ଣ୍ଣର ହାର ହେଲେ,
ବେଶ।
ହେ।
କନ୍ୟା ପ୍ରବରା ଉଷା ହେଲା ସୁବର୍ଣ୍ଣ ହାର ଭିତରେ ହୀରାର ପଦକ।
ପଦକ।
ଯାହା ହଉ ଆଜ୍ଞା, ନିବିଡ଼ତା ଜଙ୍ଗଲ ପ୍ରଦେଶକୁ ଆଜ୍ଞା ମନ ପ୍ରଫୁଲ୍ଲିତ କରିବା ପାଇଁ ବୁଲିବାକୁ ବାହାରିଛନ୍ତି।
ଦି।
ସୁନ୍ଦରତା ଜଙ୍ଗଲ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯୋଉ ଜଙ୍ଗଲରେ ପହଞ୍ଚିଲେ, ଇଏ ଜଙ୍ଗଲ ହଉଛି ଗୋଟେ ଅହିଂସା ଜାଗ୍ରତ ଜଙ୍ଗଲ।
ଧୀରେ। ଜଙ୍ଗଲ।
ଆଜ୍ଞା, ଏଠି ହିଂସା ଭାବ ନାହିଁ।
ସ ନାହିଁ।
ନାହିଁ।
ତଥାପି ଆମେ ଜାଣିଛେ, ବୈରୀ ହିଂସା ଜୟୀ ହତ, ବୈରୀ ସନ୍ନିଧେ କପଟ।
ଆଚ୍ଛା। କପଟ।
କପଟର ବୈରୀ କିଏ?
କିଏ ସେ?
କପଟର ବୈରୀ ବଉଳ କିଏ?
ବେଙ୍ଗ।
କିଏ?
କପଟର ବୈରୀ ହେଲା ଛଞ୍ଚାଣ।
ଛଞ୍ଚାଣ।
ଛଞ୍ଚାଣର କପଟର ଜୀବନ କାଳ ଭିତରେ ପଡ଼େନି,
ନା ନା।
ନା ନା।
କିନ୍ତୁ କପଟ ଯୋଉ ଡାଳରେ ବସିଛି,
ବେଶ।
ବେଶ।
ଛଞ୍ଚାଣ ଆଜ୍ଞା ସେଇ ଡାଳ ଉପରେ।
ସେଇ ଡାଳରେ ବସିଛି।
ଅହିଂସା ଜାଗ୍ରତ ଜଙ୍ଗଲ।
ବେଶ।
ସେତିକି ନୁହଁ ଆଜ୍ଞା, ବାୟସ କହିଲେ, ବାୟସ କହିଲେ କାଉ,
ବାୟସ। ବେଶ।
କାଉ।
କୌଶିକ କହିଲେ, କୌଶିକ କହିଲେ ପେଚା।
ହେ। ପେଚା।
ପେଚା।
ଆଜ୍ଞା, କାଉର ପେଚାର କେବେ ପଡ଼େନି,
ପଡ଼େ ନା।
ପଡ଼େନି।
କିନ୍ତୁ ଏ ଯୋଉ ଅହିଂସା ଜଙ୍ଗଲ,
ବେଶ।
ହଁ।
ଗୋଟିଏ ଡାଳ ଉପରେ ଏକାକିନୀ ସ୍ଥାପନ କରିଛନ୍ତି।
କରିଛନ୍ତି।
ଆଜ୍ଞା, କାଉ ଯୋଉଠି ଆଜ୍ଞା ପେଚା ମଧ୍ୟ ସେ ସମୟ କ୍ରମରେ ସଖୀମାନଙ୍କ ଗହଣରେ ଆଜ୍ଞା ବୁଲୁଛି ରାଜକନ୍ୟା ଉଷା।
ମଧ୍ୟ ସେଇଠି। ହଁ। ଉଷା।
ପୁଣି ଆଜ୍ଞା ଆଗାମୀ ଅଧ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପାଳି, ଦ୍ୱିତୀୟ ଥାକରେ ଆଜ୍ଞା ଏଇ ଘୋଡ଼ା ନାଚ ମାଧ୍ୟମରେ ପୁଣି କଥା ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ପୁରା କରିବା ପାଇଁ ପଡ଼ିବ।
ବେଶ।
ପଡ଼ିବ।
ବଉଳ,
ଆଜ୍ଞା।
ହଁ।
ଲବଙ୍ଗ, ହେ ବଳିଆ ବାବୁ,
ହଁ। ବେଶ।
ଆଜ୍ଞା।
ତାହେଲେ ଆମେ ସମସ୍ତଙ୍କୁ ଆଜ୍ଞା କୋଟି କୋଟି ନମସ୍କାର ଜଣେଇ
ହେ।
ଆଚ୍ଛା।
ଇଏ ଘୋଡ଼ା ନାଚକୁ ଏଇଠି ଆଜ୍ଞା ସ୍ତବ କରିବା।
ହଇ।
ଆଗାମୀ ଅଧ୍ୟାୟରେ ଦେଖିବା ହାଡ଼ମାଳ ଆଜ୍ଞା କୋଉଠି ଗ୍ରହଣ କରାଗଲା।
ଗଲା।
କହିଲା ଯିବା ସମୟରେ ପବିତ୍ର ମଞ୍ଚରେ ଦ୍ୱିତୀୟ ଥାକରେ ଅଳିଆ।
ଆରେ ଦ୍ୱିତୀୟ ଥା କରେ